ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଦୁଇଟି ଶ୍ରେଣୀଗୃହ। ଏହା କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ ଆଜ୍ଞା, ବରଂ କଟକ ଜିଲ୍ଲା ତାଳବସ୍ତ ପଞ୍ଚାୟତର ପୁଟସାହି ସ୍କୁଲର କଥା, ଯାହାକୁ ନେଇ କୋମଳମତୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣରେ ଘୋର ଅସୁବିଧା ସୃଷ୍ଟି ହେଉଛି।
କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ପଞ୍ଚାୟତର ପୁଟସାହି ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 50 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଏଠାରେ ରହିଛି ମାତ୍ର ଦୁଇଟି ଶ୍ରେଣୀଗୃହ। ଗୋଟିଏ କକ୍ଷରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଆଉ ଗୋଟିଏ ଶ୍ରେଣୀରେ ବସିଥାନ୍ତି। ପାଞ୍ଚଟି ଶ୍ରେଣୀକୁ 5 ଜଣ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ନାହିଁ ଶ୍ରେଣୀଗୃହ।
ଗୋଟେ ରୁମ୍ରେ 3 ଜଣ ତିନିଟା କ୍ଲାସ୍ ବସୁଛନ୍ତି, 1 କ୍ଲାସ୍, 2 କ୍ଲାସ୍, 3 କ୍ଲାସ୍। ଆଉ ଗୋଟେ ରୁମ୍ରେ ଫୋର୍ଥ ଅଛନ୍ତି, ଫିଫ୍ଥ ଅଛନ୍ତି। ସେଟା ପାର୍ଟିସନ୍ ବସା ହେଉଛି ଆଉ, କିନ୍ତୁ ଆଉ ଜଣେ ଗୋଟେ ଶ୍ରେଣୀ ଗୃହ ହେଲେ ଟିକେ ଠିକ୍ ହୁଅନ୍ତା ଆଉ।
49 ଜଣ ପିଲା ଆମର ମୋଟ ପିଲା ସଂଖ୍ୟା। ଆମେ ତାଙ୍କୁ ପାର୍ଟିସନ୍ କରିକି ପଢ଼ାଉଛୁ। ଆଉ ଗୋଟିଏ ଶ୍ରେଣୀରେ ପ୍ରଥମ, ଦ୍ୱିତୀୟ, ତୃତୀୟ ବସିଛନ୍ତି। ଆଉ ଚତୁର୍ଥ, ପଞ୍ଚମ ଶ୍ରେଣୀ ରୁମ୍ ଘରକୁ ଅଧା ଆଲମିରା ଦ୍ୱାରା ପାର୍ଟିସନ୍ କରିଛୁ। ଆଉ ଏପଟେ ଗୋଟିଏ ଶ୍ରେଣୀରେ ଶିକ୍ଷକ ସେପଟେ ପଢ଼ିଲେ ଆମେ ଏପଟେ ଗୋଟିଏ ଅନ୍ୟ ଜଣେ ଶିକ୍ଷକ ପଢ଼ାଉଛନ୍ତି। ଆଉ
ରୋଷେଇ ଘର ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ହେଲେ ନାହିଁ ଶ୍ରେଣୀଗୃହ। ଶ୍ରେଣୀଗୃହ ନିର୍ମାଣ କରାଯାଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ କଟକ ଡିସିପି ଏବଂ ବ୍ଲକ ପକ୍ଷରୁ ରୁର୍ବାନ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି ବାଙ୍କି ଡମପଡ଼ା ବିଡିଓ କହିଛନ୍ତି।
ସେଠି ଘରର ଆବଶ୍ୟକତା ଦରକାର ହେଉଛି, ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ ସେଠି ଆଉ ଗୋଟେ ଶ୍ରେଣୀ ଗୃହ କଲେ ପିଲାମାନେ ବେଶୀ ଉପକୃତ ହେବେ, ପାଠ ପଢ଼ିବା ସୁବିଧା ହେବ। ଆମେ ବି ଅନୁଭବ କରୁଛୁ, ବେଳେବେଳେ ସେଠି ଯାଇଛୁ, ଗୋଟେ କ୍ଲାସ୍ରେ ପାଖାପାଖି 2 3ଟା କ୍ଲାସ୍ର ପିଲା ସେଠି ପାଠ ପଢ଼ୁଛନ୍ତି, କିନ୍ତୁ ସେଇ ଗୋଟେ ଘରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ପାଠ ପଢ଼ିବେ, ବାସ୍ତବରେ ସେ ପାଠପଢ଼ା ହେଇପାରିବ ନାହିଁ।
ଗୋଟେ ଜିଲ୍ଲାରେ ମଧ୍ୟ ଗୋଟେ ହାଇ ପାୱାର୍ଡ କମିଟି ବସିଥିଲା କି ନୂଆ ଟିଚର ରାସନାଲାଇଜେସନ୍ କେମିତି ହେବ। ଯେହେତୁ ଏଇଟା ଶିକ୍ଷା ବିଭାଗର ଦାୟିତ୍ୱରେ ଆସୁଛି, ତ ତା ଉପରେ ଟିପ୍ପଣୀ ଦେବାଟା ଠିକ୍ ହେବନି। କିନ୍ତୁ ଯାହାହେଲେ ବି ମୁଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଦୃଷ୍ଟିଗୋଚର କରିବି ଏବଂ ଯେଉଁଟା ଆପଣ କହୁଛନ୍ତି କି ଶ୍ରେଣୀ ଗୃହର ଅଭାବ ଅଛି, ତ ନିଜେ ମଧ୍ୟ ଯାଇକି ମୁଁ ତାକୁ ଅନୁଧ୍ୟାନ କରିବି।
ପୁଟସାହି ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ପ୍ରଶାସନ ପକ୍ଷରୁ କେବେ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ତା ଉପରେ ଗ୍ରାମବାସୀଙ୍କ ନଜର।
ଗୋଟିଏ ଶ୍ରେଣୀଗୃହ ଅନ୍ତତଃ ପକ୍ଷେ ଯୋଗାଇ ଦେଲେ ଶିକ୍ଷା ବିଭାଗ ପକ୍ଷରୁ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ, ତେବେ ଏଠି ନିରୀହ ଶିଶୁମାନେ ଶାନ୍ତିରେ ଶିକ୍ଷାଦାନ କରିପାରିବେ। ବାଙ୍କି ଡମପଡ଼ା ବ୍ଲକ ସମ୍ମୁଖରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।